ଦିନ ବିତୁଛି, ମେଣ୍ଟ ଚର୍ଚ୍ଚା ବଢ଼ୁଛି। ସମ୍ଭାବ୍ୟ ମେଣ୍ଟରେ ବିଧାନସଭାରେ କେତେ ଆସନରେ ଲଢ଼ିବ ବିଜେଡି? ବିଜେପିକୁ କେତୋଟି ସିଟ୍ ଛାଡ଼ିବ? କ'ଣ ରହିବ ଆସନ ବୁଝାମଣା ଫର୍ମୁଲା? 2009ରେ ବିଜେପି ସହିତ ମେଣ୍ଟ ଭାଙ୍ଗିବା ପରେ ଏକାକୀ ଲଢ଼ି ଆସୁଛି ବିଜେଡି। ଏକାକୀ ତିନୋଟି ବିଧାନସଭା ନିର୍ବାଚନରେ ସିଟ୍ ଜିତିବାରେ ସେଞ୍ଚୁରୀ କରିଛି ବିଜେଡି। 2009 ମସିହାରେ ବିଜେପି 145 ଆସନରେ ଲଢ଼ିଥିଲା, ପାଇଥିଲା ମାତ୍ର 6ଟି। 26,74,000 ଭୋଟ ମିଳିଥିଲା। ଦଳର ଭୋଟ ହାର ଥିଲା 15.05%। କଂଗ୍ରେସ 27 ଆସନରେ ବିଜୟୀ ହୋଇଥିଲା, ପାଇଥିଲା 51,69,000ରୁ ଅଧିକ ଭୋଟ। କଂଗ୍ରେସର ଭୋଟ ହାର ଥିଲା 29.10%। ବିଜେଡି 129 ବିଧାନସଭା ଆସନରେ ଲଢ଼ି 103ଟି ସିଟ୍ କବ୍ଜା କରିଥିଲା। ଦଳ ଖାତାରେ ପଡ଼ିଥିଲା 69,03,000ରୁ ଅଧିକ ଭୋଟ। ଭୋଟ ହାର ଥିଲା 38.86%। 2009 ମସିହାରେ ବିଧାନସଭା ନିର୍ବାଚନରେ ବିଜେଡି 80% ଆସନରେ ବିଜୟୀ ହୋଇଥିଲା। 2014 ମସିହାରେ ବିଜେଡି ଜିତିଥିଲା 117ଟି ସିଟ୍। କଂଗ୍ରେସ 16 ଏବଂ ବିଜେପି ଖାତାରେ ମାତ୍ର 10ଟି ଆସନ ପଡ଼ିଥିଲା। ସେଥର ମଧ୍ୟ ବିଜେଡି ପ୍ରାୟ 80% ବିଧାନସଭା ସିଟ୍ ହାତେଇ ନେଇଥିଲା। 2019 ମସିହାରେ 113 ଆସନରେ ବିଜୟୀ ହୋଇଥିଲା ବିଜେଡି। କଂଗ୍ରେସ 9 ଓ ବିଜେପି ପାଇଥିଲା 23 ଆସନ। 2019 ମସିହାରେ ପ୍ରାୟ 77% ବିଧାନସଭା ଆସନରେ ବାଜି ମାରିଥିଲା ବିଜେଡି। ଏବେ ମେଣ୍ଟ ଚର୍ଚ୍ଚା ଚାଲିଛି। ପୂର୍ବ ଗଣିତ ଅନୁସାରେ ବିଧାନସଭାରେ ବିଜେପିକୁ କେତେ ସିଟ୍ ବିଜେଡି ଛାଡ଼ିବ, ତାରି ଉପରେ ନଜର ରହିଛି।
ଚର୍ଚ୍ଚା ମିଡ଼ିଆରେ ଅଛି, ଆମ ପାଖରେ କିଛି ଚର୍ଚ୍ଚା ନାହିଁ। ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେ ଅନୁଯାୟୀ ଆମେ ସୈନିକ ହିସାବରେ ଫିଲ୍ଡରେ କାମ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍ତି। ମେଣ୍ଟ ଯେଉଁମାନେ ନିଷ୍ପତ୍ତି ନେବା କଥା ସେମାନେ ନେବେ, ଆମର କିଛି କହିବାର ନାହିଁ ତାହିଁରେ। ଆମର ଯେମିତି ନେତୃତ୍ୱ ଯେମିତି ଡାଇରେକ୍ସନ ଦେଲେ ସେ ଅନୁଯାୟୀ ଆମର କାମ ହେବ।
ବିଜେଡି ବିଜେପି ଭିତରେ ମେଣ୍ଟ ନୂଆ ନୁହେଁ। 1998 ମସିହାରେ ଦୁଇ ଦଳ ଭିତରେ ଗଠବନ୍ଧନ ହୋଇଥିଲା। 2000 ଏବଂ 2004 ମସିହାରେ ଏକାଠି ଲଢ଼ିଥିଲେ। 2000 ବିଧାନସଭା ନିର୍ବାଚନରେ ବିଜେପି 63 ଓ 84 ଆସନରେ ବିଜେଡି ଲଢ଼ିଥିଲା। ଏଥିରୁ ବିଜେପି 38 ଆସନ ଜିତିଥିବା ବେଳେ ମୋଟ 25 ଲକ୍ଷରୁ ଅଧିକ ଭୋଟ ପାଇଥିଲା। ଦଳର ଭୋଟ ହାର ରହିଥିଲା 18.20%। ବିଜେଡି 68 ସିଟ୍ ସହିତ ମୋଟ 41,51,000 ଭୋଟ ପାଇଥିଲା। ଦଳର ଭୋଟ ହାର ରହିଥିଲା 29.40%। କଂଗ୍ରେସ 145 ବିଧାନସଭା ଆସନରେ ଲଢ଼ି 26ଟିରେ ଜିତିଥିଲା, ପାଇଥିଲା 47,70,000ରୁ ଅଧିକ ଭୋଟ। ଦଳର ଭୋଟ ହାର ରହିଥିଲା 33.78%। 2004 ମସିହାରେ ବିଜେପି 63 ଆସନରୁ ଜିତିଥିଲା 32ଟି, ପାଇଥିଲା 28 ଲକ୍ଷରୁ ଅଧିକ ଭୋଟ। ଦଳର ଭୋଟ ହାର ରହିଥିଲା 17.11%। ବିଜେଡି 84ଟି ଆସନରୁ 61ରେ ବିଜୟୀ ହୋଇଥିଲା, 46,32,000ରୁ ଅଧିକ ଭୋଟ ପାଇଥିଲା। ଭୋଟ ହାର ରହିଥିଲା 27.36%। କଂଗ୍ରେସ 133 ଆସନରେ ଲଢ଼ି 38ଟିରେ ବିଜୟୀ ହୋଇଥିଲା, ପାଇଥିଲା 58,96,000ରୁ ଅଧିକ ଭୋଟ। ଦଳର ଭୋଟ ହାର ରହିଥିଲା 34.82%। ଏଭଳି ସ୍ଥିତିରେ ମେଣ୍ଟ ହେଲେ ବିଧାନସଭାରେ ଆସନ ବୁଝାମଣା କିଭଳି ହେବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି।
ମୁଁ କିଛି କହିପାରିବିନି, ଯାହା ଉପର ଲେବୁଲରେ ହେବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକି ତାକୁ ଆମେ ଗ୍ରହଣ କରିବୁ। କ'ଣ ହେବ ନ ହେବ ନାହିଁ, ଏମିତି କିଛି ଅସୁବିଧା ନାହିଁ। ଆମର ତ ବହୁତ ବଡ଼ ସଂଗଠନ ଅଛି ଓଡ଼ିଶାରେ ବିଜୁ ଜନତା ଦଳର, ରଣପୁରରେ ବି ସେଥିରେ ଠିକ୍ ଅଛି। ତେଣୁ ଆମକୁ କିଛି ଅସୁବିଧା ନାହିଁ। କ'ଣ ହେବ ନ ହେବ, ସେ ଯାହା ନିଷ୍ପତ୍ତି କରିବେ ତାଙ୍କ ନିଷ୍ପତ୍ତିକି ଆମେ ଗ୍ରହଣ କରିକି ଆଗକୁ ଯିବୁ।
ମେଣ୍ଟ ନିଷ୍ପତ୍ତି ବିଜେଡି ବିଜେପିର ଶୀର୍ଷ ନେତାଙ୍କ ଉପରେ ନିର୍ଭର କରୁଛି। ମୋଦି ନବୀନଙ୍କ କେମିଷ୍ଟ୍ରି ମଧ୍ୟ କାହାକୁ ଅଜଣା ନୁହେଁ। ମେଣ୍ଟ ହେଲେ ବିଧାନସଭାରେ ବିଜେଡି 110 ଆସନ ତଳକୁ ଖସିବା ସମ୍ଭାବନା କମ୍। ସେପଟେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ରେ ରହୁଛି ଲୋକସଭା ଆସନ। ତେଣୁ ମେଣ୍ଟ ସମ୍ଭାବନା ଏବେ ବି ବଳବତ୍ତର ରହିଛି। ରବିବାର ସୁଦ୍ଧା ଆସିପାରେ ସ୍ପଷ୍ଟ ଚିତ୍ର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।